18 ଜିଲ୍ଲାକୁ ଆକ୍ତାମାକ୍ତା କଲାଣି ବନ୍ୟା। ସରକାର କହିଲେ 95 ବ୍ଲକର 1301 ଗାଁ 14 ସହର ପ୍ରଭାବିତ। ପାଣି ଘେରରେ 6 ଲକ୍ଷରୁ ଅଧିକ ଲୋକ। ଘାଇ ଭାଙ୍ଗି ତଳିଆ ଅଞ୍ଚଳରେ ପାଣି, ସ୍ରୋତରେ ଭାସି ଯାଉଛି ଜୀବନ। କେଉଁଠି ପହଞ୍ଚୁଛି ସହାୟତା ତ କେଉଁଠି ଭୋକ ଉପାସରେ ଲୋକ। ଜିଲ୍ଲାକୁ ଜିଲ୍ଲା ଡେଉଁଛି ବନ୍ୟା ପାଣି। ବନ୍ୟାରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ଯାଜପୁର, ଭଦ୍ରକ ଓ ବାଲେଶ୍ୱର। ରିଲିଫ ଓ ଉଦ୍ଧାର କାର୍ଯ୍ୟ ଜୋରଦାର। 1,76,518 ଲୋକଙ୍କୁ ସ୍ଥାନାନ୍ତର। 1310ଟି ରିଲିଫ କ୍ୟାମ୍ପରେ 1,66,332 ଜଣଙ୍କୁ ଯୋଗାଇ ଦିଆଗଲାଣି ରନ୍ଧା ଖାଦ୍ୟ। ସମୀକ୍ଷା ବୈଠକ ପରେ ଏରିଆଲ ସର୍ଭେ କଲେ ରାଜସ୍ୱ ମନ୍ତ୍ରୀ। ମହାନଦୀରେ ମାଡ଼ି ଆସୁଛି ବନ୍ୟା। ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଜିଲ୍ଲାକୁ ଆଲର୍ଟ। ବୁଡ଼ିବ ତଳିଆ ଅଞ୍ଚଳ। ରାତିରେ ମୁଣ୍ଡଳିରେ ପାଣି ଟପିବ 9.5 ଲକ୍ଷ କ୍ୟୁସେକ୍। କୋପ ଦେଖାଇବେ ମହାନଦୀର 10 ଶାଖା ନଦୀ। ଆଗାମୀ 24 ଘଣ୍ଟା ପାଇଁ ସତର୍କ ଘଣ୍ଟି। ମୁକାବିଲା ପାଇଁ ସଜାଗ ପ୍ରଶାସନ। ବନ୍ୟା ପାଣିର କୁହା ଯନ୍ତ୍ରଣା, ଜଳରାକ୍ଷସ କୋପରେ କାନ୍ଦୁଛି ନୀରବ ଜୀବନ। ବାଲେଶ୍ୱର ବନ୍ୟାଞ୍ଚଳରେ ବିକଳ ଚିତ୍ର। କାଦୁଅ ତଳେ ଚାପି ହୋଇ ରହିଛି ଅସହାୟତା ଓ କୋହ। ଜଳ ପ୍ରଳୟ ଭିତରେ ଦେଖିବା ଅଲିଖିତ କାହାଣୀ ଓ ବାସ୍ତବ ବେଦନାର ଚିତ୍ର। ରାଜ୍ୟସଭାରେ ଆଗତ ହେଲା anti paper leak bill. Mallikarjun ଖଡ଼ଗେଙ୍କ ଆପତ୍ତିଜନକ ମନ୍ତବ୍ୟ ନେଇ ଶାସକ ଦଳର ହଙ୍ଗାମା। ନଡ୍ଡା କହିଲେ ହଟ୍ଟଗୋଳ କରି ସମୟ ନଷ୍ଟ କରୁଛନ୍ତି ବିରୋଧୀ। ସେପଟେ ରାଜ୍ୟସଭା ପରେ ଲୋକସଭାରେ ପାସ୍ ହେଲା ବନ୍ଦେ ମାତରମ୍ ବିଲ୍। ଭାରତର ଜାତୀୟ ଗୀତକୁ ଜାତୀୟ ସଙ୍ଗୀତ ଭଳି ସମାନ ଆଇନଗତ ସୁରକ୍ଷା ମାନ୍ୟତା। ଦୀପାବଳି ସୁଦ୍ଧା ସମାଧାନ ହେବ ମହାନଦୀ ଜଳ ବିବାଦ। ବୈଠକ ପରେ ବଡ଼ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ହୋଇଛି ସହମତି। ଓଡ଼ିଶାର ଅଧିକାର, ଚାଷୀଙ୍କ ଭବିଷ୍ୟତକୁ ଗୁରୁତ୍ୱ। ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବେ ଦୁଇ ରାଜ୍ୟ ମଧ୍ୟରେ ହୋଇଛି ଆଲୋଚନା। ରାଜଧାନୀର ଡିଏମ୍ ସ୍କୁଲର ଦ୍ୱିତୀୟ ଶ୍ରେଣୀ ଛାତ୍ରୀଙ୍କ ମୃତଦେହ ଠାବ ପରେ ତୀବ୍ର ପ୍ରତିକ୍ରିୟା। କେମିତି ହେଲା କୁନି ଛାତ୍ରୀ ଶ୍ରେୟାଂଶୀଙ୍କ ମୃତ୍ୟୁ? ସିକ୍ୟୁରିଟି ଗାର୍ଡ ଥାଉ ଥାଉ କେମିତି ସ୍କୁଲ ବାହାରକୁ ଗଲା? ପ୍ରିନ୍ସିପାଲ କହିଲେ ତଦନ୍ତ ପରେ ଦେବି ଉତ୍ତର। ବ୍ରହ୍ମଗିରିରୁ ବ୍ରହ୍ମପୁର 80 କିଲୋମିଟର ଗ୍ରୀନ୍ କରିଡର ପାଲଟିଲା ଲାଇଫ୍ ଲାଇନ୍। ପୋଲିସ ସାଜିଲା ଦେବଦୂତ, ଡାକ୍ତର ସାଜିଲେ ଦ୍ୱିତୀୟ ଭଗବାନ। ଦୁଇ ମାନସଙ୍କ ଯୋଗୁଁ ପ୍ରଭୁର ପାଇଲା ପୁନଃ ଜନ୍ମ। 8 ବର୍ଷର ନାବାଳକ ପାଇଲା ନୂଆ ଜୀବନ।